ସରକାର ଗ୍ରାମ ପଞ୍ଚାୟତ ମାନଙ୍କରେ ପାନୀୟ ଜଳର ସମସ୍ୟାକୁ ଦୂର କରିବା ନିମନ୍ତେ ଗ୍ରାମାଞ୍ଚଳ ମାନଙ୍କରେ କୂପ, ନଳକୂପ ଆଦି ପ୍ରଦାନ କରାଯାଉଛି। ପୁଣି କୌଣସି କାରଣବଶତଃ ଯଦି ଏସବୁ ଅଚଳ ହୋଇପଡ଼େ, ତାହାକୁ ମରାମତି ନିମନ୍ତେ ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରତିଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆରଡବ୍ଲ୍ୟୁଏସ୍ଏସ୍ ଷ୍ଟାଫ୍ ରଖିଛନ୍ତି। କିନ୍ତୁ ପଞ୍ଚାୟତର ପିଇଓ, ସରପଞ୍ଚମାନଙ୍କ ଅବହେଳା ହେତୁ ଗ୍ରାମାଞ୍ଚଳମାନଙ୍କରେ ଅଧିକାଂଶ ନଳକୂପ ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ି ରହୁଛି। ଟୋପାଏ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମ ପଞ୍ଚାୟତର ମାଲିଗୁଡ଼ା ଗ୍ରାମରେ।
ଏକମାତ୍ର ନଳକୂପ ଅଚଳ, ପାନୀୟ ଜଳ ପାଇଁ 40 ପରିବାର ହନ୍ତସନ୍ତ। ସରକାର ଗ୍ରାମାଞ୍ଚଳମାନଙ୍କର ପାନୀୟ ଜଳର ସମସ୍ୟା ଦୂର କରିବା ନିମନ୍ତେ ଗ୍ରାମାଞ୍ଚଳମାନଙ୍କରେ କୂପ, ନଳକୂପ ଆଦି ପ୍ରଦାନ କରାଯାଉଛି। ପୁଣି କୌଣସି କାରଣବଶତଃ ଯଦି ଏସବୁ ଅଚଳ ହୋଇପଡ଼େ, ତେବେ ତାହାକୁ ମରାମତି କରିବା ନିମନ୍ତେ ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରତିଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆରଡବ୍ଲ୍ୟୁଏସ୍ଏସ୍ ଷ୍ଟାଫ୍ ରଖିଛନ୍ତି। କିନ୍ତୁ ପଞ୍ଚାୟତର ପିଓ, ସରପଞ୍ଚମାନଙ୍କ ଅବହେଳା ଯୋଗୁଁ ଗ୍ରାମାଞ୍ଚଳମାନଙ୍କରେ ଅଧିକାଂଶ ନଳକୂପ ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ି ରହୁଛି। ଟୋପାଏ ପାନୀୟ ଜଳ ପାଇବା ପାଇଁ ଡହଳବିକଳ ହୋଇପଡୁଛନ୍ତି ଗ୍ରାମବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମ ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ 40 ପରିବାର ରହୁଥିବା ବେଳେ ଲୋକସଂଖ୍ୟା 200 ହେବେ। ଗ୍ରାମରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ତାହା ବି ଅଚଳ ହୋଇ ପଡ଼ି ରହିଛି। ଗ୍ରାମବାସୀ ଟୋପାଏ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ, ଗାଁରେ ଏକମାତ୍ର ନଳକୂପ ରହିଛି, ତାହା ବି ଦୀର୍ଘଦିନ ଧରି ଅଚଳ। ଯଦି ଏହି ନଳକୂପକୁ ମରାମତି କରାଗଲା, ତାହେଲେ ବି ଏଥିରୁ ଲୁହାଗୁଣ୍ଡ ମିଶ୍ରିତ ଜଳ ବାହାରୁଛି, ଯାହାଦ୍ୱାରା କି ସେହି ଜଳ ପାନୀୟ ଜଳ ନିମନ୍ତେ ଆଦୌ ବି ଉପଯୋଗୀ ନୁହେଁ। ଏପରି ଭାବେ ଧୁ ଧୁ ଖରା ବଢ଼ିବା ସହିତ ପାନୀୟ ଜଳର ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଗ୍ରାମବାସୀ ପାନୀୟ ଜଳ ପାଇଁ 1 କିଲୋମିଟର ଦୂରକୁ ଚାଲି ଚାଲି ଗୋଟିଏ ଅଧପନ୍ତରିଆ କୂଅରୁ ପାଣି ଆଣି ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଦେଖାଯାଇଛି। ତେବେ ଜଳ ପାଇଁ ଗ୍ରାମବାସୀ ବହୁ ସମସ୍ୟାରେ ଗତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଣୁ ଅଚଳ ନଳକୂପକୁ ମରାମତି ହେବା ସହିତ ନୂତନ ଏକ ନଳକୂପ ଗାଁରେ ଲଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
ବୋରିଂ ତିଆରି କରିବା ପାଇଁ କହିଲା ଅଛସ୍ କି ନାହିଁ?
କହିଲୁ, ରାମଗିରି ତ କହିଲୁ ପଞ୍ଚାୟତ।
କରିଦେଲା।
ତିଆର କଲେ ମିଶା ବୋରିଂ ପାଣି 2 ଦିନ ଭଲ ଥିଲାନି, ଖରାପ ହେଇଗଲାନି। ବୋରିଂ ପାଣି ବି ଭଲ ନାହିଁ।
ଗୋଟେ ଆକା ନଳକୂପ?
ଗୋଟେ ଆକା। ଏତେ ପାଣି ଆକା ଗାଁ ଯାକର ଲୋକ 35 ଘର ଲୋକ ବୋଇଲେ ଖାଇବାଟା।
ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।